ଶ୍ରୀ ବାମନ ପୁରାଣର ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାମନ ରୂପୀ ଭଗବାନଙ୍କର ଲୀଳା ପୂର୍ବରୁ ଶିବଶଙ୍କର ଶୁଣି ଶମ୍ଭୋ ସତୀଙ୍କର ମହାପ୍ରୟାଣ ହେଲା ପରେ ଏବଂ ସତୀ କଥାକୁ ମନ ମଧ୍ୟରେ ଶୟନ ସପନ କିମ୍ବା ଜାଗରଣୀ ସଦାସର୍ବଦା ସତୀଙ୍କର ମନ କଥାକୁ ସଦାସର୍ବଦା ମନେ ପକାନ୍ତି, ଭୁଲି ପାରନ୍ତିନି ସତୀକୁ। ତେଣୁ ଦକ୍ଷ ଯଜ୍ଞର ସମସ୍ତ ମୁନି ଋଷିମାନେ ଯଜ୍ଞ କର୍ମରେ ନିପୁଣ ଥିଲା ସମୟରେ ଶିବଶଙ୍କର ତାଣ୍ଡବ ନୃତ୍ୟ କରି କ୍ରୋଧାନ୍ୱିତ ହୋଇ ଶିବଶଙ୍କର ମୁନି ଋଷିମାନଙ୍କୁ ମଧ୍ୟ ତ୍ରିଶୂଳଘାତ କରିଛନ୍ତି। କଥିତ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଚାପୁଡ଼ି ତାଙ୍କର ଦାନ୍ତକୁ ଗଳେଇ ପକେଇଛନ୍ତି, ଯାହାଫଳରେ ସୂର୍ଯ୍ୟଦେବ ପାକୁଆ ହେଇଯାଇଛନ୍ତି ପୁରାଣ ମାଧ୍ୟମରେ। ତେଣୁ ସମସ୍ତ ଦୋଷମାନଙ୍କୁ ବା ପାପରୁ ପ୍ରାୟଶ୍ଚିତ କରିବା ପାଇଁ ସକାଶେ ଶିବଶଙ୍କର ଶୂଳୀ ଶମ୍ଭୁ ସମସ୍ତ ତୀର୍ଥମାନଙ୍କରେ ସ୍ନାନ ଶୌଚ କରୁଛନ୍ତି। ପରଶେଷରେ ତପସ୍ୟା କରୁଛନ୍ତି ଯୋଗାଧି ଯୋଗପୁରୁଷ। କାମଦାହ କଥା ଆମର ଯେ ଶିବଶଙ୍କର ସଂହାରକର୍ତ୍ତା ହେଇ ଯଦି ସମାଧିଗ୍ରସ୍ତ ହେଇଯାଆନ୍ତି ଏବଂ ତପସ୍ୟାମଗ୍ନ ହେଇଯାଆନ୍ତି, ସୃଷ୍ଟିର କଥା ଯଦି ନ ବୁଝାନ୍ତି, ତାହେଲେ ସବୁ ଦେବତାମାନେ ଏକତ୍ରିତ ହୋଇ ରତି କନ୍ଦର୍ପକୁ କାମଶକ୍ତିର ସ୍ୱାହନ ନେଇ ଆଜି ଶିବଶଙ୍କରଙ୍କ ଉପରେ ଯେଉଁ କାମଦାହ ରତି କନ୍ଦର୍ପର ଯେଉଁ ଫୁଲବାଣ ଯାହା କାମଶକ୍ତି ଜାଗ୍ରତ କରିବା ପାଇଁ ଆଜି ଶିବଶଙ୍କରକୁ ଆଜି କନ୍ଦର୍ପ ଧନୁ ଫୁଲ ଧନୁ ପ୍ରେରଣ କରିଛନ୍ତି। ତେଣୁ ଯାହାଫଳରେ ରତି ବା କନ୍ଦର୍ପ ତୃତୀୟ ନୟନରୁ ଅଗ୍ନିସ୍ଫୁରିତ ହୋଇ କନ୍ଦର୍ପ ଦେବ ଆଜି ଭସ୍ମୀଭୂତ ହୋଇଯାଇଛନ୍ତି। ତେଣୁ ହେ ଅତୁଳ ବୀର୍ଯ୍ୟ ଶମ୍ଭୁ, ମୁଁ ତୁମ୍ଭର ଦାସ, ଆପଣଙ୍କ ପ୍ରତି ଭକ୍ତି ଥାଏ ମୋହ ବିଶେଷ। ଏହା ଶୁଣି ବୋଇଲେ ପ୍ରଭୁ ମହେଶ୍ୱର, ଶୁଣ ଶୁଣ ହେ ଯକ୍ଷ ରାଜାଙ୍କ କୁମାର, ସକଳ ଲୋକର ବର ଦାୟିନୀ ଅମ୍ବିକା, ବିନିଷ୍ଟ ହେବାରୁ ମୁହିଁ ଏ ବନରେ ଏକା ଥିବାରୁ ମୋ ଦେହ ଯାହେ କାମ ବାଣୀ ଉଡ଼େ, ଉନ୍ମାଦକ ବିଜୃମ୍ଭଣ ବାଣ ପୁଣି ପହଡ଼େ। ଦେବାରୁ କନ୍ଦର୍ପ ମୋତେ ମୋ ଦେହ ସ୍ଥିର, କଦାପି ମୁଁ ଧୈର୍ଯ୍ୟ ଧରି ନପାରେ ହେ ବୀର। ଚିତ୍ତ ପ୍ରୀତି କର ସୁଖ ଲଭେ ପାରୁ ନାହିଁ, ଆରେ ପୁତ୍ର ରକ୍ଷା କରୁ ପାରୁ ଏକା ତୁହି, ତୋହର ଭିନ୍ନ ଆଉ କେହି ନୋହିବେ ସମର୍ଥ। ବିନ୍ଦ୍ରୋବହଣ ଉନ୍ମାଦନ ସନ୍ତାପନ ଅସ୍ତ୍ର, ଏ ତିନିକୁ ଧାରଣ ତୁ କରୁ ବାବୁ ବେଗେ। ପୁଲସ୍ତ୍ୟ କହୁଛନ୍ତି ନାରଦଙ୍କ ଆଗେ। ଏହିପରି କହିଲେ ସେ ବୃଷଭଧ୍ୱଜ, ଶୁଣି ସେଇ ପାଞ୍ଚାଳକୁ କୁବେର ଆତ୍ମଜ। ତତକ୍ଷଣେ ପ୍ରତିଗ୍ରହ କଲା ତିନି ଶର, ପରମ ସନ୍ତୋଷ ଲଭି ପ୍ରଭୁ ଗଙ୍ଗାଧର। ବୋଇଲେ ରେ ବତ୍ସ ତୁହେ ନିଦାରୁଣ ବାହଣ, କହିଲା ମାତ୍ର କେ କଲୁ ମୋଠାରୁ ଗ୍ରହଣ। ଏ କାରଣ ସୁପ୍ରସନ୍ନ ହେଲେ ମୁଁ ତୋ ଠାରେ, ବର ଦେଉଅଛି ଘେନ ଆନନ୍ଦ ମନରେ। ଆଜେ ବର ତୋର ଦାସ ହୋଇବେ ସମସ୍ତ, ସେହି ବର ଦେଉଛି ଆଜ ମୁଇଁ ତୋତେ। ଚୈତ୍ର ମାସେ ତିନି ରାତି ସଞ୍ଜ ସକାଳରେ ଯେବେ କେବେ ଜନ ଅତି ଭକ୍ତି ସହକାରେ କରେ ତୋର ଦର୍ଶନ ବା ପର୍ଶନ ଅର୍ଚ୍ଚନ, ବାଲ୍ୟ ବୃଦ୍ଧ ଯୁବା ବା ହେଉ ସେହୁ ଜନ, କିଏ ବା ରମଣୀ ଜାତି ହୋଇଥିଲେ ସେହି ହୋଇବ ଉନ୍ମାଦ ଧାରେ ନିଶ୍ଚୟ ସେ ଦେହେ। ତୋ ସମ୍ମୁଖେ ଗାନ କରି ନିତ୍ୟ ଆରମ୍ଭିବ, ନାନାବିଧି ବାଦ୍ୟ ନାଦେ ଆମୋଦ କରିବ, ହାସ୍ୟ ବାକ୍ୟ ରତ ଆହୁ ଯୋଗେ ହେବେ ରତ, ମୋହର ନାମକୁ ତୋହି ହୋଇବୁ ପୂଜିତ। କୁବେର ପୁତ୍ର ପ୍ରଭୁ ଗଙ୍ଗାଧର କହିଲେ ରେ, ବୋଇଲେ ରେ ବତ୍ସ, ମୁଁ ତତେ ବର ଦେଉଛି ଘେନ ଆନନ୍ଦ ମନରେ ଯେ ଚୈତ୍ର ମାସ 3 ରାତି ବା ସଞ୍ଜ ସକାଳେ ଯେତେବେଳେ ଜନ ଅତି ଭକ୍ତି ସହକାରେ ତୋର ଦର୍ଶନ ପର୍ଶନ ଅର୍ଚ୍ଚନ ବା କୀର୍ତ୍ତନ, ସେ ବାଲ୍ୟ ହେଉ ବା ବୃଦ୍ଧ ହେଉ ବା ଯୁବା ହେଉ କିମ୍ବା ରମଣୀ ଜାତି ହେଉ, ସେ ଉନ୍ମାଦିତା ହେବେ ତୋ ସମ୍ମୁଖେ ଗାନ କରି ନିତ୍ୟ ଆରମ୍ଭ ହେବେ, ନାନାବିଧି ବାଦ୍ୟନାଦେ ଆମୋଦ କରିବ, ହାସ୍ୟ ବାକ୍ୟ ରତ ଆଉ ଯୋଗ ହେବ ରତ, ମୋହର ନାମରେ ତୁ ହୋଇବୁ ପୂଜିତ। ତେଣୁ କୁବେର ପତ୍ରକୁ ଶିବଶଙ୍କର ଏହି ବରଦାନ ଦେଲେ। ପାଞ୍ଚାଳିକେଶ୍ୱର ବୋଲେ ବୋଲିବେ ସମସ୍ତେ, ଅଧିକ କି ବର ଆଉ ଦେବୀ ମୁହିଁ ତୋତେ। ମୋ ପ୍ରସାଦ ଦେବୁ ତୋହି ସମସ୍ତ ବର, ତୋର ବରେ ପୂଜ୍ୟ ହେବ ସୁରାସୁର ନର। କର ଇଚ୍ଛା ଅନୁସାରେ କ୍ଷଣେ ଗମନ, ଆଜ୍ଞା ମାତ୍ରେ ସେଇ ଯକ୍ଷ ରାଜାର ଗମନ। ଆଜ୍ଞା ମାତ୍ରେ ସେହି ଯକ୍ଷ ରାଜାର ନନ୍ଦନ ପୃଥିବୀ ଭ୍ରମଣ କରି ହିମାଦ୍ରି ଦକ୍ଷିଣେ ପରମ ପବିତ୍ର ଦେଶ ଦେଖି ସେହି ସ୍ଥାନେ ରହିଲା। ସେ ଦେଶ ଗୋଟେ କାଳଞ୍ଜି ଉତ୍ତର, ଅତି ପୁଣ୍ୟମାନ ସ୍ଥାନ ପୃଥିବୀ ଭିତର। ଦେବଦେବ ମହାଦେବ ଶିବଙ୍କ କୃପାରେ ସର୍ବଜନ ପୂଜ୍ୟ ହେଲା ଯକ୍ଷ ସେଠାରେ। ଏଥୁ ଅନନ୍ତରେ ପ୍ରଭୁଦେବ ତ୍ରିଲୋଚନ ବିନ୍ଧ୍ୟ ପର୍ବତ ଗଲେ ସେଠାରୁ ଗମନ। ଶିବଶଙ୍କର କୁବେର ପୁତ୍ରକୁ ବରଦାନ କରି ବିନ୍ଧ୍ୟ ପର୍ବତକୁ ଗମନ କଲେ। ବିନ୍ଧ୍ୟ ପର୍ବତରେ ଶିବଶଙ୍କର କ'ଣ କରୁଛନ୍ତି ତାହା ଜାଣିପାରି ପ୍ରଭୁ ଛାଡ଼ିଲେ ସେ ସ୍ଥାନ, ତାଙ୍କ ପଛେ ପଛେ କଲା ମଦନ ପ୍ରସ୍ଥାନ। ତାହା ଦର୍ଶନ କରି ସେ ପ୍ରଭୁ ମହେଶ କଲେ ଭୟଙ୍କର ଦାରୁ ବନରେ ପ୍ରବେଶ। ସୁପତ୍ନୀ ଘେନି ତହିଁ ଅଛନ୍ତି ଋଷି। ଶିବଙ୍କୁ ଦେଖି ସକଳେ ଉଠି ଭକ୍ତି ଭये ପ୍ରଣାମ କରି କର ଯୋଡ଼ି ଉଭା ହେଲେ। ଦେବଦେବ ବୃଷଧ୍ୱଜ ତାହାଙ୍କୁ କହିଲେ, ଆମ୍ଭକୁ ଏ ଭିକ୍ଷା ଦୟା ହେ ଋଷିଗଣ। ସକଳ ମହର୍ଷି ଶୁଣି ହିଁ ହୋଇଲେ ମୌନ। ଏଥୁ ଅନନ୍ତେ ମହାଦେବ ପ୍ରତି ଆଶ୍ରମରେ ବୁଲିଲେ କଜର ଜର ହୋଇ କାମ ସହରେ। ଶିବଶଙ୍କର ସତୀଙ୍କୁ ହରାଇ କାମଜଳାରେ ସେ ହେଉଛି ଦଗ୍ଧୀଭୂତ ହେଉଛନ୍ତି।
ତେଣୁ ଦେବତ୍ରିଲୋଚନ ସେହି ସମୟରେ ବିନ୍ଧ୍ୟ ପର୍ବତକୁ ଯେ ଗମନ କଲା ପରେ ପଛେ ପଛେ ରତି କନ୍ଦର୍ପ ସେଠାକୁ ପୁଣି ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଶିବଙ୍କ ପଛେ ପଛେ ଗଲା। ସେହି ବିନ୍ଧ୍ୟ ପର୍ବତରେ ମୁନି ଋଷି ସାଧୁ ସନ୍ଥ ଥିଲେ, ତାଙ୍କର ସଧର୍ମଣୀ ସବୁ ଥିଲେ। ଶିବଙ୍କୁ ଦେଖି ଭକ୍ତି ସହକାରେ ପ୍ରଣାମ କରି କରଯୋଡ଼ି ଉଭା ହେଇ, ହେ ବୃଷଧ୍ୱଜ, ଆପଣଙ୍କ ଆଗମନ ଏଇ ବିନ୍ଧ୍ୟ ପର୍ବତକୁ। ତେଣୁ ଶିବ ସଂଗ୍ରହ, ହେ ଋଷିଗଣ, ମୁଁ ଆସିଛି, ମୋତେ କିଛି ଭିକ୍ଷା ଦିଅନ୍ତୁ। ଆମ୍ଭକୁ ଭିକ୍ଷା ଦିଅ ଆହେ ଋଷିଗଣ, ସକଳ ମହର୍ଷି ଶୁଣି ହୋଇଲେ ମୌନ। ଏଥୁ ଅନ୍ତେ ମହାଦେବ ପ୍ରତି ଆଶ୍ରମରେ ବୁଲିଲେ ଜର ଜର ହୋଇ କାମସରେ। ଆଶ୍ରମରେ ଭୃଗୁ ପତ୍ନୀ ଅତ୍ରି ପତ୍ନୀ ଥିଲେ। ଶିବଙ୍କ ଏ ରୀତି ଦେଖି ଅତି କ୍ରୋଧ ହେଲେ। ଅନୁସୟା ଅରୁନ୍ଧତୀ ଏ ଦୁଇ ଯୁବତୀ ଶିବ ପ୍ରତି ଭକ୍ତି ରଖି ସେବୁଥାନ୍ତେ ପତି। ଶିବଙ୍କୁ ଦର୍ଶନ କରି ତାହାଙ୍କର ଚିତ୍ତ ତେଣୁ ନ ହୋଇଲା କିଛି ମାତ୍ର ବିଚଳିତ। ଆହୁ ରମଣୀଙ୍କର ମନ ହୋଇଲା ଚଞ୍ଚଳ, ମହାଦେବ କାମ ହୋଇ ଅତ୍ୟନ୍ତ ବିହୁଳ। ଶିବଙ୍କୁ କାମଦହ ଶକ୍ତି ତ ଘାରିଛି। ଆଶ୍ରମରେ ବୁଲୁଥିଲା ସମୟରେ ଆଶ୍ରମରେ ଭୃଗୁପତ୍ନୀ ଅତ୍ରି ପତ୍ନୀ ଥିଲେ। ଶିବଙ୍କୁ ଦେଖିବାରେ କ୍ରୋଧ ହେଇଗଲେ। କହିଲା, ଏମିତି କ'ଣ ପାଗଳଙ୍କ ଭଳିଆ ହେଉଛନ୍ତି, ଉନ୍ମାଦନ ଭଳିଆ ହେଉଛନ୍ତି, କ'ଣ ଏ ଶିବଙ୍କର ଏମିତି ହେଇଛି? ତେଣୁ ଅନୁସୟା ଅରୁନ୍ଧତୀ ଏ ଦୁଇ ଯୁବତୀ ଶିବଙ୍କୁ ଭକ୍ତି ରକ୍ତି ସେବୁଥାନ୍ତୁ ପତି, କିନ୍ତୁ ତାଙ୍କ ମନ ବିଚଳିତ ନଥାଏ। ଶିବଙ୍କୁ ଦର୍ଶନ କରି ତାହାଙ୍କର ଚିତ୍ତ କିଛି ମାତ୍ର ବିଚଳିତ ହେଲାନି। ଆଉ ରମଣୀଙ୍କର ମାନ, ଆଉ ଯେତେ ରମଣୀମାନେ ଥିଲେ ତାଙ୍କର ମନଟା ଚଞ୍ଚଳ କାମ ଦ୍ୱାରେ ବିହ୍ୱଳିତ ହୋଇଗଲେ। ଯେଉଁ ସ୍ଥାନକୁ ସେ କରନ୍ତି ଗମନ, ଋଷି ପତ୍ନୀ ଆଶ୍ରମ କରିଦେଇ ଶୂନ୍ୟ। ଉନ୍ମତ୍ତ ମାତଙ୍ଗକୁ ଦର୍ଶନ କରି କରିଣ ପଛେ ପଛେ ଧାମନ୍ତି ଯେପରି, ତେସନ ଶିବଙ୍କ ଅନୁଗାମିନୀ ହୋଇଲେ। ଭୃଗୁ ଅଙ୍ଗିରସ ଆଦି ଯେତେ ଋଷି ଥିଲେ, ଏ ବ୍ୟାପାର ଦେଖି କରି ହୋଇଲେ କ୍ରୋଧାନ୍ୱିତ। ବୋଇଲେ ତ ଲିଙ୍ଗ ହେଉ ଭୂମିରେ ପତିତ, ବୋଇଲେ ତ ଲିଙ୍ଗ ହେଉ ଭୂମିରେ ପତିତ। ତେଣୁ କଳି ଯୁଗରେ ଲିଙ୍ଗ ରୂପରେ ପୂଜା ହେଉଥିଲେ। ଶାଶୁଙ୍କର ଅଭିଶାପ ଥିଲା, ଶାଶୁଙ୍କୁ ବନ୍ଦାପନା କରୁଥିଲେ, ଲିଙ୍ଗ ଦେଖିଥିଲେ। ଏମାନେ ମୁନି ଋଷିମାନେ ଦେଖିଲେ ଯେ ଶିବଶଙ୍କର କାମ ବିହ୍ୱଳରେ ବିହ୍ୱଳିତ ହେଉଛନ୍ତି। ଏ ରୂପଲାଭ୍ୟନ ଦେଖି ଋଷିମାନେ, ମୁନି ଋଷି କହିଲେ, ହେ ଶିବଶଙ୍କର, ତମ ଲିଙ୍ଗ ଭୂମିଗତ ହେଇଯାଉ, ଭୂମିକୁ ସ୍ପର୍ଶ କରୁ। ତତକ୍ଷଣେ ଶିବଲିଙ୍ଗ ଭୂମିରେ ପଡ଼ିଲା, ପୃଥିବୀ ବିଦୀର୍ଣ୍ଣ କରି ପାତାଳେ ଲାଗିଲା। ଏ ସମୟରେ ଅନ୍ତର୍ହିତ ସେ ଲୀଳ ଲୋହିତ, ଯେଉଁ ଲିଙ୍ଗ ହେଲା ଭୂମି ତଳରେ ପତିତ। କଥାରେ କହନ୍ତି ଶିବଙ୍କୁ ତ ପ୍ରତିଷ୍ଠା କରାଯାଇଛି, କୁହନ୍ତି ପାତାଳୀ, ପାତାଳକୁ ଭେଦ କରିଛନ୍ତି। ଆମର ଏଠି ଯେଉଁ ଶିବଲିଙ୍ଗ ଯେଉଁଠି ଅଛନ୍ତି, ଧବଳେଶ୍ୱର ହୁଅନ୍ତୁ ବା ଆଖଣ୍ଡଳମଣି ହୁଅନ୍ତୁ ବା ଆମର ଚନ୍ଦ୍ରଶେଖର ହଉ ବା କପିଳେଶ୍ୱର ହୁଅନ୍ତୁ, ଯାହା ଚନ୍ଦ୍ରଶେଖର ହେଉଛନ୍ତି କପିଳାସ, ସେମାନେ ପାତାଳୀ କହନ୍ତି। ପାତାଳୀ, ପାତାଳରୁ ସେ ଲିଙ୍ଗ ବାହାରିଛନ୍ତି। ବର୍ତ୍ତମାନ ଯେଉଁଠି ଶିବ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଶିବ ଉଠା ଲିଙ୍ଗ ଆଣି ପ୍ରତିଷ୍ଠା କରି ପୂଜା କରୁଛନ୍ତି। ତେଣୁ ଏ କଥାର ସତ୍ୟତାଟା କ'ଣ?
ତେଣୁ ପାତାଳ ଭେଦୀ ଲିଙ୍ଗ ଅଛି ନା ଏମିତି ପ୍ରତିଷ୍ଠା କରାଯାଇଛି? ଶିବ ଲିଙ୍ଗ ମୂର୍ତ୍ତି ଆଣିକି ପ୍ରତିଷ୍ଠା କରାଯାଇଛି। ଆମେ ତ ଆଗରୁ ଶୁଣିଛନ୍ତି ନା, ଏ ତ ପାତାଳୀ। ଏବେ ଯେଉଁ ଶିବ ମନ୍ଦିର ଯେଉଁଠି ତିଆରି କରାଯାଉଛି, ଆଉ ଯେଉଁ ଲିଙ୍ଗ ହେଲା ଭୂମି ତଳରେ ପତିତ, ଧୋବାଗ କଲା ରସା ତଳକୁ ପାତାଳକୁ ଭେଦିଛି। ସେ ଲିଙ୍ଗଟା ପାତାଳକୁ ଭେଦି ପାତାଳୀ। କେତେ ଶ୍ୟାମେଶ୍ୱର ହଉ ବା ଧବଳେଶ୍ୱର ହଉ ବା କପିଳେଶ୍ୱର ହେଉଛି, ଏସବୁ ଆବାହନ କାଳରୁ ଅଛନ୍ତି। ତାର କେହି ବି କହିପାରେ, ତା ବୃତ୍ତାନ୍ତ କେହି କିଛି କହିପାରିବେ ନାହିଁ। ତେଣୁ ବର୍ତ୍ତମାନ କିଛି ଦିନ ପରେ ଏ ଯେଉଁ ଏବେ ଯେଉଁ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, 500 300 ହଜାର ବର୍ଷ ଗତ ହୋଇଗଲା ପରେ ପୂର୍ବ ପିଢ଼ି ଯେଉଁମାନେ ଥିବେ ଆସିବେ, ସେମାନେ ତାଙ୍କ ମନ ମଧ୍ୟରେ କ'ଣ ଧାରଣା ହେବ? ଖାଲି ପୂର୍ବରୁ ସବୁଠି ପାତାଳି ହେଇଥିବେ କି ଉଠାଇଛନ୍ତି, ସେମାନେ କ'ଣ ଜାଣିବେ? ତେଣୁ ଆମେ ସତ୍ୟତା, ଆମେ ଯାହା ପୂର୍ବପୁରୁଷମାନଙ୍କଠାରୁ ଯାହା ଶୁଣି ଆସୁଛନ୍ତି ଆମେ ତାକୁ ଗ୍ରହଣ କରିବା, କିନ୍ତୁ ଆମେ ତାକୁ ପର୍ଯ୍ୟବେକ୍ଷଣ କ'ଣ କରିବା? ପର୍ବତ ସହିତ ପୃଥ୍ୱୀ ଟଳ ଟଳ ହେଲା, ସରିତ ପାଦ ବସହ ପାତାଳି କମ୍ପିଲା। ଶିବଲିଙ୍ଗ ଯେତେବେଳେ ପାତାଳକୁ ଭେଦ କଲା, ଜଳସ୍ତର ମାନ ଉଠିଲା, ସରିତ ପାଦ ସହ ପାତାଳ କମ୍ପିଲା। 14 ବ୍ରହ୍ମାଣ୍ଡ ଯେଉଁ ହେଲା କମ୍ପମାନ, ଲୋକ ପିତାମହ ଏହା କରି ଦର୍ଶନ। କ୍ଷୀର ସମୁଦ୍ର ଯାଇ ହୋଇଲେ ପ୍ରବେଶ, ଯେଉଁ ସ୍ଥାନରେ ଅଛନ୍ତି ପ୍ରଭୁ ହୃଷିକେଶ। ପାତାଳକୁ ଯଦି ଭେଦ କଲା ଲିଙ୍ଗ, ପାତାଳ ଉପରେ ଭେଦ କଲା, ସେ ଯେଉଁ ସରିତ ଜଳଧାରା ଆକାରରେ ବହିଲା, ପୃଥିବୀ ପ୍ରକମ୍ପନ ହେଲା, କମ୍ପିଲା। ଏକଥା ସୃଷ୍ଟିକର୍ତ୍ତା ବ୍ରହ୍ମା ତାର କିଛି ଭେଦ ନ ପାଇ ଏମିତି କାହିଁକି ପୃଥିବୀ କମ୍ପମାନ ସୃଷ୍ଟି ହେଉଛି? ତେଣୁ ବ୍ରହ୍ମଦେବ କ୍ଷୀର ସମୁଦ୍ର କୂଳକୁ ଗଲେ, ପ୍ରଭୁ ଲକ୍ଷ୍ମୀ ସାଇ ଅଛନ୍ତି। ବୋଇଲେ, ପ୍ରଭୁ